ଦୂରଗାରୁ କରୁଛି ଦଣ୍ଡବତ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ମାତ୍ର 10 ମିନିଟ ସମୟ ହେଇଗଲା କି? ଆଚ୍ଛା, ଜୀବନ ସାରା ଖାଉଛେ, ଜୀବନ ସାରା ଶୋଉଛେ, କେବେ ଖାଇବା ଶୋଇବା ଅସୁବିଧା ନାହିଁ, ଅଭାବ ନାହିଁ, ଅବହେଳା ନାହିଁ, କିନ୍ତୁ ସତ୍ସଙ୍ଗ କ'ଣ ଜୀବନ ସାରା ମିଳୁଛି କି? ଜୟ ଜଗନ୍ନାଥ। ଦୂରଗାରୁ କରୁଛି ଦଣ୍ଡବତ ପ୍ରଭୁ ଜଗନ୍ନାଥ, ତୁ ଖାଣ୍ଟି ସହେ, ତୁ ଖାଣ୍ଟି ସହେ ନୁହେଁ ଅନେଶ୍ୱତ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଦୂରଗାରୁ କରୁଛି ଦଣ୍ଡବତ ପ୍ରଭୁ ଜଗନ୍ନାଥ, ଦୂରଗାରୁ କରୁଛି ଦଣ୍ଡବତ ପ୍ରଭୁ ଜଗନ୍ନାଥ। ତୁ ଖାଣ୍ଟି ସହେ, ତୁ ଖାଣ୍ଟି ସହେ ନୁହେଁ ଅନେଶ୍ୱତ ପ୍ରଭୁ ଜଗନ୍ନାଥ, ଦୂରଗାରୁ କରୁଛି ଦଣ୍ଡବତ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ତତେ ଭଲ ତୋର ଶ୍ରୀମନ୍ଦିର, ମତେ ଭଲ ମୋର ଚାଳ ଘର। ଦୁଇ ମୁଠା ଭାତ ଦୁଇ ଓଳି ମିଳେ ନାହିଁ ମତେ ଭଲ କରି। ତତେ ଭଲ ତୋର ଶ୍ରୀମନ୍ଦିର, ମତେ ଭଲ ମୋର ଚାଳ ଘର। ଦୁଇ ମୁଠା ଭାତ ଦୁଇ ଓଳି ମିଳେ ନାହିଁ ମତେ ଭଲ କରି। ତୁ ଅଭଡ଼ା ଖାଉ, ତୁ ଅଭଡ଼ା ଖାଉ ମୋ ବାସି ଭାତ ପ୍ରଭୁ ଜଗନ୍ନାଥ, ଦୂର ଗାଁରୁ କରୁଛି ଦଣ୍ଡବତ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋ ପ୍ରଭୁ ନାମ ପ୍ରିୟ, କୀର୍ତ୍ତନ ପ୍ରିୟ, ସଙ୍ଗୀତ ପ୍ରିୟ। ପ୍ରବଚକ ମହାଶୟ ଜଣକ ଶ୍ରୀରାମ ଜୟ ରାମ କହି ଉଦଣ୍ଡ କୀର୍ତ୍ତନ କରୁଛନ୍ତି। 2 ଘଣ୍ଟା କାଳ ବିତିଗଲା, କୌଣସି କଥା ନାହିଁ। ଶ୍ରୋତା ଭକ୍ତମାନେ ଦେଖିଲେ, ଆହା, ଆରେ ବାବାଙ୍କ ଠାରୁ କିଛି ଜ୍ଞାନ କଥା ଶୁଣିବୁ ବୋଲି ସିନା ଆମେ ଆସିଥିଲୁ, ହେଲେ କୀର୍ତ୍ତନ ତ ଘରେ ରହିକିରି ବି କରିହବ। ଜଣକ ପରେ ଜଣେ ଉଠିକିରି ଚାଲିଗଲେ, ଜଣେ ସୁଧା ଶ୍ରୋତା ନାହିଁ। 3 ଘଣ୍ଟା କାଳ ବିତିଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ ମୁହୂର୍ତ୍ତକ ମଧ୍ୟରେ ମୋ ପ୍ରଭୁ ଆସିକିରି ଆବିର୍ଭାବ ହେଇଗଲେ ଆଉ କହିଲେ, ଆରେ ଆଖି ଖୋଲ, ମୁଁ ଆସିକିରି ପହଞ୍ଚିଗଲି, ଆଖି ଖୋଲ, ମୁଁ ଆସିକିରି ପହଞ୍ଚିଗଲି। ପ୍ରବଚକ ମହାଶୟ ଜଣ କହୁଛନ୍ତି, ପ୍ରଭୁ ଆପଣ ତ ମୋତେ ପ୍ରତ୍ୟହ ଦର୍ଶନ ଦେଉଛନ୍ତି, ହେଲେ ଶ୍ରୋତା ଭକ୍ତମାନଙ୍କୁ ଟିକେ ଦର୍ଶନ ଦିଅନ୍ତୁ ପ୍ରଥମେ। ମୋ ପ୍ରଭୁ କହୁଛନ୍ତି, ଆହା, ଆରେ କାହାରିକୁ ଭକ୍ତ ବୋଲି କହୁଛୁ, ଦେଖ ସମ୍ମୁଖରେ କିଏ ଅଛି, ଜଣେ ସୁଦ୍ଧା ଶ୍ରୋତା ନାହିଁ। ତ କହିବାର କଥା ହେଲା ଏହା, ପ୍ରଭୁଙ୍କ ପ୍ରତି ତନ୍ମୟତା ଆସିଲେ, ଅତ୍ୟନ୍ତ ତନ୍ମୟତା ଆସିଲେ ତାର ପରିଣାମ କେବଳ ପ୍ରଭୁ ପ୍ରାପ୍ତି ହେଇପାରେ। ଆମେ ଯେତେବେଳେ ସୁନ୍ଦର ଅବସରଟିଏ ପାଇଛେ, ପ୍ରତ୍ୟହ ଏଇଠି ଅବଶ୍ୟ ପୋଷ୍ଟରରେ ଲେଖା ହେଇଛି 2 ଘଣ୍ଟା, 2.5 ଘଣ୍ଟାର ପ୍ରସ୍ତୁତି ନେଇକରି ଆସିବେ। ରାମାୟଣ ବହୁତ ସୁନ୍ଦର କଥା। ଆସନ୍ତାକାଲି ଠାରୁ ଆମେ ଆଲୋଚନା କରିବା। ଆଜି କେବଳ ଆମେ ଏତିକି ଆଲୋଚନା କଲେ, ଯିଏ ରାମ ସେ କୃଷ୍ଣ, ଯିଏ କୃଷ୍ଣ ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ଠାରୁ ଆମେ ଶିବ ବିବାହ ପ୍ରସଙ୍ଗ ଠାରୁ ଆମେ ରାମଚରିତ ମାନସରେ ପ୍ରବେଶ କରିବା। ଆଗକୁ ବହୁତ ସୁନ୍ଦର କଥା ଅଛି। ବୋଲ ଆନନ୍ଦ ଏକବାର।
ବିଦିତ ସଂସାର। ଜଣେ ରାମଙ୍କୁ ମୁଁ ଜାଣିଛି ଗୁରୁଜୀ, ଅଯୋଧ୍ୟା ନରେଶ ମହାରାଜ ଦଶରଥଙ୍କର ପୁତ୍ର, ସେଇ ରାମଙ୍କ ବିଷୟରେ ମୁଁ ଜାଣିଛି, ଯୋଉ ରାମ ପତ୍ନୀଙ୍କ ବିଚ୍ଛେଦରେ ଅତ୍ୟନ୍ତ କ୍ରୋଧିତ ହେଇ ଯିଏ ରାବଣକୁ ବିନାଶ କରିଛନ୍ତି, ସେହି ରାମଙ୍କ ବିଷୟରେ ମୁଁ ଜାଣିଛି। ହେଲେ ଆଉ ଜଣେ ରାମଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଶଙ୍କର ଭଗବାନ ଯୋଉ ସତତ ଜପ କରୁଛନ୍ତି ରାମ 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 ରାମ, ତ ସେଇ ରାମ ଏବଂ ଅଯୋଧ୍ୟାର ରାମ ଭିତରେ ଅନ୍ତର କ'ଣ, ପ୍ରଭେଦ କ'ଣ, ତାହା ମୁଁ ଜାଣିବାକୁ ଚାହୁଁଛି। ଏଇ ପ୍ରଶ୍ନ ଶୁଣିଲା ମାତ୍ରେ ଯାଜ୍ଞବଲ୍କ୍ୟ ମୁନି ହସିଲେ। ଯାଜ୍ଞବଲ୍କ୍ୟ ବୋଲେ ମୁସ୍କାଇ, ତୁମହି ବିଦିତ ରଘୁପତି ପ୍ରଭୁତାଇ। ରାମ ଭଗତ ତୁମ ମନ କ୍ରମ ବାଣୀ, ଚତୁରାଇ ତୁମାରି ମେ ଜାନି। ଚାହूँ ସୁନା ରାମ ଗୁଣ ଗୁଡ଼ା, କିନହୁ ପ୍ରସନ୍ନ ମନ ହୋ ଅତି ମୋରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନନ୍ଦେ ଅଭ୍ୟାସ ରଖିବେ, ହାତ ଟେକିଲା ମାତ୍ରେ ହରିବୋଲ କରିବାକୁ ପଡ଼ିବ, ଇଏ ବାଧ୍ୟତାମୂଳକ। ବୋଲାନନ୍ଦ ଏକବାର, ବୋଲାନନ୍ଦ ଏକବାର। ଯାଜ୍ଞବଲ୍କ୍ୟ ମୁନି ହସିଲେ ଏ ପ୍ରଶ୍ନ ଶୁଣି। କାରଣ କ'ଣ? ଆରେ ଭରଦ୍ୱାଜ ଯେ ରାମଙ୍କୁ ଜାଣିନାହାନ୍ତି ତାହା ନୁହଁ, ଭରଦ୍ୱାଜ ରାମଙ୍କୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଇଏ ଚତୁରତା। ଆଚ୍ଛା, ରାମଙ୍କୁ ଜାଣିଲା ପରେ ବି ଭରଦ୍ୱାଜ ଏଭଳି ପ୍ରଶ୍ନ କରିବାର କାରଣ କ'ଣ? ଏହାର ଦୁଇଟି କାରଣ ହେଇପାରେ। ଭରଦ୍ୱାଜ କହୁଛନ୍ତି, ସାଧାରଣ ଭୋଗୀ ବିଳାସୀ ମଣିଷ ସାଧାରଣ ଲୋକଙ୍କୁ ବି ଭଗବାନଙ୍କର ଆସନରେ ବସେଇକିରି ପୂଜା କରିପାରେ, ତା ପାଇଁ ମନ୍ଦିର ବି ନିର୍ମାଣ କରିପାରେ, ଯାହାର ଜାତି କୋଳ ଗୋତ୍ର ନ ଜାଣିକିରି ବି ଆମ ହିନ୍ଦୁମାନେ, ଆହା ଦେଖନ୍ତୁ, ହିନ୍ଦୁଙ୍କର 33 କୋଟି ଦିଅ ଦେବତା, ତଥାପି ହିନ୍ଦୁଙ୍କୁ ଦେବାଦେବୀର ଅଭାବ ପଡ଼େ ଯେ କାହାର କାହାର ମୂର୍ତ୍ତି ଆଣିକିରି ଠାକୁର ଘରେ ମନ୍ଦିରରେ ବି ରଖିକିରି ପୂଜା କରିବାକୁ ପଛାଏ ନାହିଁ। ତ ପରବର୍ତ୍ତୀ ସମୟରେ ହୁଏତ ଏଭଳି ରାମଙ୍କ ବିଷୟରେ ସନ୍ଦେହ। ଥରେ ପ୍ରବଚନଟିଏ ଚାଲିଥାଏ ଛତିଶଗଡ଼ରେ, ପ୍ରବଚନ ଚାଲିଥାଏ, 9 ଦିନର ପ୍ରବଚନ ରାମ କଥା। ସେଇଦିନ କମିଟି ବାଲା କହିଲେ, ନା ବାବା, ଆଜି ଜଣେ କେନ୍ଦ୍ରୀୟ ମନ୍ତ୍ରୀ ମହାଶୟ ଆସିବେ, ସେ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ମନ୍ତ୍ରୀ ମହାଶୟ ଆସିଲେ, ସେଦିନ ପ୍ରବଳ ଭିଡ଼ ବି, ନେତା ମନ୍ତ୍ରୀମାନେ ଆସିଲେ ବହୁତ ଭିଡ଼ ହେଇଯାଆନ୍ତି। କାହିଁକି ଜାଣନ୍ତି? ଭିଡ଼ କରିବା ପାଇଁ ବି ତ ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ସତ୍ସଙ୍ଗରେ କିଛି ବ୍ୟବସ୍ଥା ଅଛି? ନେତା ମନ୍ତ୍ରୀମାନଙ୍କୁ ଦେଖାଇବା ପାଇଁ ଭିଡ଼ କରିବାକୁ ପଡ଼େ, ଦରକାର ହେଲେ ଲୋକଙ୍କୁ ମଜୁରୀ ଦେଇକିରି, ଖାଇବା ପିଇବା ଦେଇକିରି ଆଣିବାକୁ ପଡ଼େ। କିନ୍ତୁ ସତ୍ସଙ୍ଗରେ ଆରେ ଭାଇ ଆସିଲେ ଆସିବ, ନହେଲେ ନାହିଁ, ହଁ କି କୌଣସି ବ୍ୟବସ୍ଥା ନାହିଁ ସେଭଳି। ଆଚ୍ଛା, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଚୁମ୍ବକ କେବଳ ଲୁହାକୁ ଆକର୍ଷଣ କରେ, ହଁ କି ନାହିଁ? କେବଳ ଲୁହାକୁ ଆକର୍ଷଣ କରେ, ସୁନାକୁ ନୁହଁ। ଧାତୁ ଦୃଷ୍ଟିରେ ସୁନା ମୂଲ୍ୟବାନ ହେଇପାରେ, ଧାତୁ ଦୃଷ୍ଟିରେ ସୁନା ମୂଲ୍ୟବାନ ହେଇପାରେ। ଯଦି ଏ ସମାଜରେ କାହାର ପ୍ରତିଷ୍ଠା ଅଛି, ମାନ ସମ୍ମାନ ଅଛି, ଥାଇପାରେ, କିନ୍ତୁ ଯଦି ହୃଦୟରେ ସଜ୍ଜନତା ନାହିଁ, ସତ୍ସଙ୍ଗ କେବେ ତାକୁ ଆକର୍ଷଣ କରିନପାରେ। ସତ୍ସଙ୍ଗ କେବଳ ସଜ୍ଜନ ବ୍ୟକ୍ତିଙ୍କୁ ହିଁ ଆକର୍ଷଣ କରେ, ଦୁର୍ଜନକୁ କେବେ ସତ୍ସଙ୍ଗ ଆକର୍ଷଣ କରେ ନାହିଁ। ତ ପ୍ରବଳ ଭିଡ଼, ମନ୍ତ୍ରୀ ମହାଶୟ ଆସିଲେ, ଦୀପ ପ୍ରଜ୍ୱଳନ କଲେ, କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଗଲା। କମିଟି ବାଲା କହିଲେ, ନା ବାବା, ମନ୍ତ୍ରୀ ମହାଶୟ କିଛି ଦୀପଦ କଥା ରଖିବେ। ଆଚ୍ଛା, କମିଟି ବାଲା ଯାହା କହିବେ ତ ତାହା କରିବାକୁ ପଡ଼ିବ କି ନାହିଁ? ପଇସା ଦେଇକିରି ଯେତେବେଳେ ଡାକିଥିବେ ବାବାଙ୍କୁ। ଆଚ୍ଛା, ନେତା ମନ୍ତ୍ରୀମାନଙ୍କର ଭାଷଣ ବି ଆପଣମାନେ କୋଉଠି କୋଉଠି ଶୁଣିଥିବେ।
ଯେତେବେଳେ ମନ୍ତ୍ରୀ ମହାଶୟ ଭାଷଣ ଆରମ୍ଭ କଲେ, କ'ଣ କଲେ? ମାଇକ୍ରୋଫୋନ ଧରିକିରି ପକେଟରୁ କାଗଜ ଖଣ୍ଡକ ବାହାର କଲେ, କହିଲେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଇଠି ମହାପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଭୂମି, ମହାପୁରୁଷ କୃଷ୍ଣ। ଆରେ ନିର୍ବୋଧ, ମୋ ପ୍ରଭୁ ଶ୍ରୀରାମ ଏବଂ କୃଷ୍ଣ ମହାପୁରୁଷ? ଭାବନ୍ତୁ, ବେଳେବେଳେ ଲୋକ ମୋ ପ୍ରଭୁଙ୍କୁ ବି ମହାପୁରୁଷ କୁହନ୍ତି। ଗୋପବନ୍ଧୁ ମହାପୁରୁଷ ହେଇପାରନ୍ତି, ସୁଭାଷ ବୋଷ ମହାପୁରୁଷ ହେଇପାରନ୍ତି, ମହାତ୍ମା ଗାନ୍ଧୀ ମହାପୁରୁଷ ହେଇପାରନ୍ତି, ହେଲେ ମୋ ପ୍ରଭୁ ଶ୍ରୀରାମ, ମୋ ପ୍ରଭୁ ଶ୍ରୀକୃଷ୍ଣ ଏମାନେ ମହାପୁରୁଷ? ଆଚ୍ଛା, ଯାହାଙ୍କର ରାମକୃଷ୍ଣଙ୍କ ପ୍ରତି ଜ୍ଞାନ ନାହିଁ ତ ସେ ତ ତାଙ୍କୁ ମହାପୁରୁଷ ବୋଲି ହିଁ କହିବ। ଆଉ କେହି କେହି କ'ଣ କୁହନ୍ତି ନା, ବାବା ଆପଣ କୃଷ୍ଣଙ୍କୁ ଭଗବାନ କହୁଛନ୍ତି, ଯୋଗୀରାଜ କହୁଛନ୍ତି, ଅସୁବିଧା କ'ଣ? ନା ଯାହାଙ୍କର 16 ସହସ୍ର ପତ୍ନୀ, ଯାହାଙ୍କର 16 ସହସ୍ର ପତ୍ନୀ ତାଙ୍କୁ ଆପଣ ଭଗବାନ କହୁଛନ୍ତି। ଆଚ୍ଛା, ଭଗବାନ କାହାକୁ କୁହାଯାଏ? ଯିଏ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରେ, ଯାହା କୌଣସି ମଣିଷ ଦ୍ୱାରା ସମ୍ଭବ ନୁହଁ, ସେଇ କାମ ଯଦି କେହି କରିପାରିଲା ତାହା ଭଗବାନ। ଆଚ୍ଛା, ଗୋଟିଏ କଥା ମୋତେ ଜଣେ କହିଲେ ନା ବାବା, କୃଷ୍ଣଙ୍କର 16 ସହସ୍ର ପତ୍ନୀ, ଅସୁବିଧା କ'ଣ? 16 ସହସ୍ର ପତ୍ନୀ। ଆଚ୍ଛା, ଅନେକ ରାଜା ମହାରାଜା ମାନଙ୍କର ପୁରାଣ ଶାସ୍ତ୍ର ମାନଙ୍କରେ କୁହାଯାଇଛି ଶହ ଶହ ପତ୍ନୀ। ଗୋଟିଏ କଥା ପଚାରିବି ତ, ମହାରାଜ ଦଶରଥଙ୍କର କେତେ ପତ୍ନୀ ଥିଲେ? କେତେ ପତ୍ନୀ ଥିଲେ ମାନେ? ଏଥିପାଇଁ ତ ସତ୍ସଙ୍ଗ ନିହାତି ଦରକାର। ବାଲ୍ମୀକି ରାମାୟଣରେ 350 କୁହାଯାଇଛି, ଆଉ ସଦାଶିବ ପୁରାଣରେ କୁହାଯାଇଛି 750। ତ ଶହ ଶହ ପତ୍ନୀ ଥାଇକିରି ବି ମହାରାଜ ଦଶରଥଙ୍କ ଔରସରୁ କୌଣସି ସନ୍ତାନଟି ଉତ୍ପନ୍ନ ହୋଇପାରିଲା ନାହିଁ। ତ ପରବର୍ତ୍ତୀ ସମୟରେ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ପଡ଼ିଲା। କିନ୍ତୁ ମୋ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ଦେଖନ୍ତୁ 16 ସହସ୍ର ପତ୍ନୀ। ଆଉ ଭାଗବତ ମହାପୁରାଣରେ କୁହାଯାଇଛି ପ୍ରତ୍ୟେକ ପତ୍ନୀଙ୍କ ଗର୍ଭରୁ 10 10 ପୁତ୍ର ସନ୍ତାନ। କୌଣସି ମଣିଷ ଦ୍ୱାରା ସମ୍ଭବ? ଆଉ କେହି କେହି ମୋ ପ୍ରଭୁଙ୍କୁ ମ୍ୟାଜିସିଆନ୍ କୁହନ୍ତି, ମ୍ୟୁଜିସିଆନ୍ କୁହନ୍ତି। ହଁ, ମୋ ପ୍ରଭୁ ବି ଜଣେ ବହୁତ ବଡ଼ ମ୍ୟାଜିସିଆନ୍ ଥିଲେ ଆଉ ମ୍ୟୁଜିସିଆନ୍, କିନ୍ତୁ ସେ ଯେଉଁ ଯାଦୁ ଦେଖେଇଛନ୍ତି ଆଜି ପର୍ଯ୍ୟନ୍ତ ସଂସାରରେ ସେଭଳି ଯାଦୁ ଦେଖେଇଲା ବାଲା କୌଣସି ଯାଦୁକର ନାହିଁ। ମହାଭାରତର କଥା ଦେଖନ୍ତୁ ତ, ସେଇଦିନ ଅର୍ଜୁନ ସତ୍ୟ କଲେ, ଆଜି ସୂର୍ଯ୍ୟାସ୍ତ ସୁଦ୍ଧା ଯଦି ମୁଁ ଜୟଦ୍ରଥଙ୍କୁ ବଧ ନ କରିଛି ତାହେଲେ ପ୍ରଜ୍ୱଳିତ ଅଗ୍ନିରେ ମୋ ଶରୀରକୁ ଦହନ କରିବି। କୌରବମାନେ ଜୟଦ୍ରଥଙ୍କର ସୁରକ୍ଷା ଦେଲେ, ଜୟଦ୍ରଥଙ୍କୁ ମାରିପାରିଲେ ନାହିଁ ଅର୍ଜୁନ, ସୂର୍ଯ୍ୟାସ୍ତ ହେଇଗଲେ। ସତ୍ୟ ରକ୍ଷା କରିବାକୁ ଯାଇ ସେଇ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ହିଁ ଅଗ୍ନି ପ୍ରଜ୍ୱଳନ କରାଯାଏ। ଆଉ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ହେଲେ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର, ସୁରକ୍ଷିତ ଭାବରେ ଥିବା ଜୟଦ୍ରଥଙ୍କର ମନ ଆନ୍ଦୋଳିତ ହେଇଗଲା। ଆହା, ଆରେ ମୋର ପରମ ଶତ୍ରୁ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବ, ଦେଖିବି ମୁଁ ଆଖିରେ। ଦୌଡ଼ିକିରି ପଳେଇ ଆସିଲେ, ସମ୍ମୁଖରେ ଠିଆ ହେଇଛନ୍ତି ଦେଖିବା ଉଦ୍ଦେଶ୍ୟରେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ଯେତେବେଳେ ଅଗ୍ନିରେ ପ୍ରବେଶ କରିବାକୁ ଯାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆରେ ଅର୍ଜୁନ, ତମେ ଏ କରୁଛ କ'ଣ? ଉଠା ତମର ସେଇ ବିଶାଳ ଧନୁ, ଶତ୍ରୁ ସମ୍ମୁଖରେ ଠିଆ ହେଇଛି, ସଂହାର କର। ଅର୍ଜୁନ କହିଲେ, ନା ପ୍ରଭୁ, ଏ ତ ଅଧର୍ମ ହେଇଯିବ, ସୂର୍ଯ୍ୟାସ୍ତ ହେଇଗଲେ ଇଏ ଅନ୍ୟାୟ ହେଇଯିବ। ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସିକିରି କହୁଛନ୍ତି, ଆରେ ଅର୍ଜୁନ, କିଏ କହିଲା ତମକୁ ସୂର୍ଯ୍ୟାସ୍ତ ହେଇଗଲେ? ଆରେ ଦେଖ, ବର୍ତ୍ତମାନ ସୁଦ୍ଧା ଆକାଶରେ ପଶ୍ଚିମ ଦିଗରେ ସୂର୍ଯ୍ୟ ବିଦ୍ୟମାନ। ଆଚ୍ଛା, ସୂର୍ଯ୍ୟ ଅସ୍ତ ହେଲା ଭଳି ପ୍ରତୀୟମାନ ହେଉଥିବା ସମୟରେ, ସନ୍ଧ୍ୟା ହେଲା ଭଳି ଅନୁଭବ ହେଉଥିବା ସମୟରେ ହଠାତ୍ ଆକାଶରେ ସୂର୍ଯ୍ୟ ଦେଖାଯିବା, ଇଏ କୌଣସି ଯାଦୁକର କରିପାରିବେ? କେହି ଯଦି ହାତରେ ଧୂଆଁଟିଏ ପାଉଁଶଟିଏ ବାହାର କରିଦେଲା ଯେ ତାଙ୍କୁ ଆମେ କହୁ ସାକ୍ଷାତ କୃଷ୍ଣ ଭଗବାନଙ୍କର ଅବତାର। ଆରେ କୃଷ୍ଣଙ୍କ ବିଷୟରେ ଟିକେ ଜାଣିବାକୁ ତ ଚେଷ୍ଟା କରିବାର ଆବଶ୍ୟକତା ଅଛି। ତ ପରବର୍ତ୍ତୀ ସମୟରେ ହୁଏତ କେହି ମୋ ପରମାତ୍ମା ପ୍ରଭୁ ଶ୍ରୀରାମଙ୍କୁ ମହାପୁରୁଷର ଆଖ୍ୟା ଦେଇପାରେ। ତ ସେଇଥିପାଇଁ ଆଜି ପଚାରୁଛନ୍ତି ଭରଦ୍ୱାଜ। ହୁଏତ କେହି ସନ୍ଦେହ କରିପାରେ ଶଙ୍କର ଭଗବାନ ଜପ କରୁଥିବା ରାମ ଏବଂ ଅଯୋଧ୍ୟାର ରାମ ଭିତରେ ଅନ୍ତର ଅଛି, କେହି ସନ୍ଦେହ କରିପାରେ। ତ ସେଥିପାଇଁ ଭରଦ୍ୱାଜ ଆଜି ପ୍ରଶ୍ନ କରୁଛନ୍ତି। ଆହୁରି ବି ଗୋଟିଏ କାରଣ, ଅଧିକାରୀ ଶ୍ରୋତା ଅଧିକାରୀ ବକ୍ତା ଠାରୁ କଥା ଶୁଣିବାକୁ ଚାହେଁ। ଇଏ ଠାକୁରଙ୍କର କଥା, ରାମ କଥା, କୃଷ୍ଣ କଥା, ହରି କଥା ସମସ୍ତଙ୍କ ମୁହଁରେ ଶୋଭା ପାଏ ନାହିଁ।
ସମସ୍ତଙ୍କ ମୁହଁରେ ଶୋଭା ପାଏ ନାହିଁ, ସମସ୍ତେ କହିବାର ଅଧିକାର ବି ନାହିଁ। ଆଉ ଯଦି ବି ସମସ୍ତେ କହିବେ, ତାହା ସମାଜ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଚ୍ଛା, ଅନ୍ୟ କୌଣସି ଧର୍ମରେ ଏଭଳି ବ୍ୟବସ୍ଥା ନାହିଁ, କେବଳ ଆମ ହିନ୍ଦୁ ଧର୍ମରେ ଏଭଳି ବ୍ୟବସ୍ଥା ଅଛି। କେବଳ ଶୁଣିବା ଦ୍ୱାରା, ଏକ ଲୟ, ଏକ ମନ, ଏକ ଧ୍ୟାନ, ଏକ ପ୍ରାଣ, ଏକ ଚେତନାରେ କେବଳ ଶୁଣିବା ଦ୍ୱାରା ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ହଁ କି ନାହିଁ? ଭାଗବତ ମହାପୁରାଣରେ କୁହାଯାଇଛି, ପରୀକ୍ଷିତ ମହାରାଜ କେବଳ ଶୁଣିକିରି ଉଦ୍ଧାର ପାଇଗଲେ, ଶୁଣିକିରି ଉଦ୍ଧାର ପାଇଗଲେ। ଜଣେ ରାଜା ଥିଲେ, ଦେଖିଲେ, ଆହା, ଭାଗବତ ଶୁଣିକିରି ଯଦି ପରୀକ୍ଷିତ ମହାରାଜ ଉଦ୍ଧାର ପାଇଗଲେ, ତାହେଲେ ମୁଁ ବି ଭାଗବତ ସପ୍ତାହର ଆୟୋଜନ କରିବି। କାଶୀରୁ ଜଣେ ଦକ୍ଷ ପଣ୍ଡିତଙ୍କୁ ନେଇ ଆସିଲେ, ଭାଗବତ ସପ୍ତାହର ଆୟୋଜନ କଲେ, ବହୁତ ଖର୍ଚ୍ଚ କରିକିରି ବ୍ୟବସ୍ଥା କଲେ। 7 ଦିନର କଥା ଚାଲିଲା ଭାଗବତ କଥା। ଆଉ ତେଣେ ରାଜା ବି ନିଷ୍ଠାର ସହକାରେ କଥା ଶ୍ରବଣ କଲେ। ଆଉ ଯେତେବେଳେ ସପ୍ତାହ ପୂର୍ଣ୍ଣ ହେଇଗଲା, କଥାର ପୂର୍ଣ୍ଣାହୁତି ହେଇଗଲା, ରାଜାଙ୍କ ମନରେ ସନ୍ଦେହ ହେଲା, ଆହା, ଏଇ କଥା ଶ୍ରବଣ କରି ଯଦି ପରୀକ୍ଷିତ ମହାରାଜ ଉଦ୍ଧାର ପାଇଗଲେ, ହେଲେ ମୁଁ ବି ତ ଶୁଣିଲି 7 ଦିନ, କିନ୍ତୁ ମୋତେ କୌଣସି ପରିବର୍ତ୍ତନ, କୌଣସି ପ୍ରଭାବ ଅନୁଭବ ହେଉନାହିଁ। ଆଚ୍ଛା, ଗୋଟିଏ କଥା, ଆପଣମାନଙ୍କ ଭିତରୁ ଭାଗବତ ଶୁଣିଲା ବାଲା କୋଉ କୋଉମାନେ ଅଛନ୍ତି, ଦୟାକରି ଟିକେ ହାତ ଟେକନ୍ତୁ। ସମସ୍ତେ ଶୁଣିଥିବେ, ହାତ ନ ଟେକିଲେ କ'ଣ ମୁଁ ବିଶ୍ୱାସ କରିବି ଆପଣ କେବେ ଶୁଣି ନାହାନ୍ତି? ଆଚ୍ଛା, ଯଦି ଆପଣମାନେ, ଆଚ୍ଛା, ପରୀକ୍ଷିତ ମହାରାଜ ମାତ୍ର ଥରେ ଶୁଣିଥିଲେ, କିନ୍ତୁ ଆମେ ତ ବହୁତ ଭାଗ୍ୟବାନ, ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ଶୁଣୁଛେ କି ନାହିଁ? ହେଲେ କିଛି ଅନୁଭବ ହେଲାଣି? ମୁକ୍ତି ପାଇଲା ଭଳି ଅନୁଭବ ହେଲାଣି? କେବେ ମନରେ ଏଭଳି ପ୍ରଶ୍ନ ଆସିଛି? କେବେ ଭାବିଛନ୍ତି ଏଭଳି କଥା? ତ ରାଜା ଭାବୁଛନ୍ତି, ଆରେ ଏଇ କଥା ଶୁଣିକିରି ଶ୍ରବଣ କରିକିରି ଯଦି ପରୀକ୍ଷିତ ମହାରାଜ ଉଦ୍ଧାର ପାଇଗଲେ, ହେଲେ ମୁଁ ବି ତ ଶୁଣିଲି ଏଇ କଥା, କିନ୍ତୁ କୌଣସି ପରିବର୍ତ୍ତନ, କୌଣସି ପ୍ରଭାବ ଅନୁଭବ ହେଉନାହିଁ, ତାହେଲେ କହିବାରେ କିଛି ଭୁଲ କରିଥିବେ ପଣ୍ଡିତେ। ପଣ୍ଡିତ ଏଇ କଥା ଶୁଣିଲା ମାତ୍ରେ ଅଗ୍ନିଶମ ହେଇଗଲେ, କହିଲା, ଆରେ ଭାଗବତ କହିବା ମୁଁ ଭୁଲ କରିବି? 17 ବର୍ଷ କାଳ ଭାଗବତ ପ୍ରଶିକ୍ଷଣ ନେଇଛି, 18,000 ଶ୍ଲୋକ, ସମସ୍ତ ଶ୍ଲୋକ ମୁଁ ଉପସ୍ଥାପନ କରିଛି, ମୋର କହିବା ଭୁଲ ହବ? ରାଜା କହିଲେ, ଯଦି ପଣ୍ଡିତ ଆପଣ ଠିକ କହିଛନ୍ତି, ତାହେଲେ ମୁଁ ବି ତ ଠିକ ଶୁଣିଛି, ମୋର ବି ତ ଶୁଣିବାରେ କିଛି ଭୁଲ ନାହିଁ, ହେଲେ କାହିଁକି କୌଣସି ପରିବର୍ତ୍ତନ, କୌଣସି ପ୍ରଭାବ ଅନୁଭବ ହେଉନାହିଁ? ଏଇ ପ୍ରଶ୍ନର ଉତ୍ତର ପଣ୍ଡିତଙ୍କ ପାଖରେ ନଥିଲା। ପୁଣି କାଶୀରୁ ଗୁରୁ ମହାରାଜଙ୍କୁ ଡକାଗଲା, ଗୁରୁ ମହାରାଜଙ୍କୁ ଡକାଗଲା, ଆଉ ଗୁରୁ ମହାରାଜ ଚାଲି ଆସିଲେ। ରାଜା ପଚାରିଲେ, ନା ଗୁରୁଜୀ, ଆପଣଙ୍କର ଚେଲା ଭାଗବତ କହିଲେ, ସେ କହିବା ଅନୁସାରେ ଠିକ କହିଛନ୍ତି, ସେ ଦାବି କରୁଛନ୍ତି, ହେଲେ ମୁଁ ବି ଶୁଣିବା ଅନୁସାରେ ଠିକ ଶୁଣିଛି, ହେଲେ କୌଣସି ପରିବର୍ତ୍ତନ ପ୍ରଭାବ ମୋତେ ଅନୁଭବ ହେଉନାହିଁ, କାରଣ କ'ଣ? ଗୁରୁଜୀ ଟିକେ ହସିଦେଲେ, କହିଲେ, ରେ ଭାଇ, ଇଏ ତ ବହୁତ ବଡ଼ ସମସ୍ୟା। ଭାଗବତ ଯିଏ ବି ଶୁଣେ, ଠାକୁରଙ୍କର କଥା ଯିଏ ବି ଶୁଣେ, ତାରି ଉପରେ ତ ପ୍ରଭାବ ପଡ଼ିବା କଥା। ଠିକ ଅଛି, ସମସ୍ୟାର ସମାଧାନ ହେଇଯିବ। କିଛି ଦୂର ବ୍ୟବଧାନରେ ଦୁଇଟି ଖମ୍ବ ପୋତାଯାଏ। ଗୋଟିଏ ଖମ୍ବରେ ରାଜାଙ୍କୁ ବାନ୍ଧି ଦିଆଯାଏ, ଆଉ ଗୋଟିଏ ଖମ୍ବରେ ପଣ୍ଡିତଙ୍କୁ ବାନ୍ଧି ଦିଆଯାଏ। ଗୁରୁଜୀ କହୁଛନ୍ତି ରାଜାଙ୍କୁ, ହେ ରାଜନ, ତମେ ଯାଅ, ପଣ୍ଡିତଙ୍କୁ ଖୋଲିଦେବ, ଯା। ରାଜା କହୁଛନ୍ତି, ନା ଗୁରୁଜୀ, ମୁଁ ତ ବନ୍ଧା ହେଇକିରି ପଡ଼ିଛି, ଯାଇ ଖୋଲି ପାରିବି? ଗୁରୁଜୀ ପଣ୍ଡିତଙ୍କୁ କହୁଛନ୍ତି, ତମେ ଯାଅ, ରାଜାଙ୍କୁ ଖୋଲିଦିଅ। ପଣ୍ଡିତ କହୁଛନ୍ତି, ନା ଗୁରୁଜୀ, ମୁଁ ବି ତ ବନ୍ଧା ହେଇକିରି ପଡ଼ିଛି, ମୁଁ ଯାଇକିରି ଖୋଲି ପାରିବି? ଆରେ ଭାଇ, ଇଏ ହେଉଛି ଅସଲି କଥା। ଶ୍ରୋତା ଯଦି ବନ୍ଧନରେ ପଡ଼ିଛି, ବକ୍ତା ଯଦି ବନ୍ଧନରେ ପଡ଼ିଛି, କିଏ ଯାଇକିରି କାହାରିକୁ ଖୋଲି ପାରିବ? ଖୋଲିବାର ସାମର୍ଥ୍ୟ ତ ତାର ଥାଏ ଯିଏ ସ୍ୱୟଂ ବନ୍ଧନ ମୁକ୍ତ ଥାଏ। ହେଲେ ଭାଗବତ କଥା କହିବା, ହରି କଥା କହିବା ସମସ୍ତଙ୍କର ଅଧିକାର ନାହିଁ। ଯିଏ ଭାଗବତ ମହାପୁରାଣ ରଚନା କଲେ ବ୍ୟାସଦେବ ମହାରାଜ, ଆଉ ସେ ବି ନିଜକୁ ଅସମର୍ଥ ବିଚାର କରିଛନ୍ତି, ଆହା, ଏ ଭାଗବତ ମହାପୁରାଣର ପ୍ରଚାର ପ୍ରସାର ମୁଁ କରିପାରିବି ନାହିଁ, ଆଉ ଯଦି ବି ମୁଁ କରେ ତାହା ସମାଜ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଚତୁର୍ଥ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ, ନା ହେ ପ୍ରଭୁ, ମୋର ଜଣେ ଏଭଳି ପୁତ୍ର ଦରକାର ଯିଏ ଜନ୍ମରୁ ତ୍ୟାଗୀ, ବୈରାଗୀ, ସନ୍ନ୍ୟାସୀ ହେଇକିରି ଜନ୍ମ ନେବ, ଯିଏ ଭାଗବତର ପ୍ରଚାର ପ୍ରସାର କରିପାରିବ। ଏ ଭାଗବତ ହରି କଥା, ଠାକୁରଙ୍କର କଥା କହିବା ସମସ୍ତଙ୍କର ଅଧିକାର ନାହିଁ। ଆଉ ଯଦି ବି ଆଜିକାଲି ସମାଜରେ ସମସ୍ତେ କହୁଛନ୍ତି, ତାହା ସମାଜ ଉପରେ ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ। ଅଧିକାରୀ ଶ୍ରୋତା ଅଧିକାରୀ ବକ୍ତା ଠାରୁ କଥା ଶୁଣିବାକୁ ଚାହେଁ, ହେଲେ ଅଧିକାରୀ ବୋଲି ଆପଣ ଅନୁଭବ କେତେବେଳେ କରିବେ? ବକ୍ତା ସମ୍ମୁଖରେ ଯଦି ବସିକିରି ଆପଣ କଥା ଶୁଣୁଛନ୍ତି, କଥାର ପ୍ରଭାବ, ଆରେ ଭଗବାନଙ୍କର କଥା ଶୁଣି ଯଦି ଠାକୁରଙ୍କ ପ୍ରତି କୌଣସି ଭକ୍ତି ନ ଆସିଲା, କେବଳ ମନୋରଞ୍ଜନ ହେଇଗଲା। କଳାକାର ମନୋରଞ୍ଜନ କରିପାରେ କହିବାର ଶୈଳୀରେ। ଆଚ୍ଛା, ତୃଷ୍ଣା ନିବାରଣ ପାଇଁ ଆଜିକାଲି ବଜାରରେ ବହୁତ ପ୍ରକାର ମୃଦୁ ପାନୀୟ ମିଳୁଛି, କୋଲ୍ଡ ଡ୍ରିଙ୍କସ୍। ପିଲାବେଳେ କେମିତି ଲାଗେ? ମିଠା ଲାଗେ କି ନାହିଁ? ବହୁତ ସ୍ୱାଦ ଲାଗେ, କିନ୍ତୁ ତା ଦ୍ୱାରା ତୃଷ୍ଣା କେବେ ନିବାରଣ ହୁଏ କି? ତୃଷ୍ଣା ନିବାରଣ ପାଇଁ ସ୍ୱଚ୍ଛ ଏବଂ ନିର୍ମଳ ଜଳର ଆବଶ୍ୟକତା ରହିଛି। ଆଜିକାଲି ସମାଜରେ ବହୁତ ବକ୍ତା ଅଛନ୍ତି, ଶୁଣିଲା ବେଳେ ବହୁତ ମନୋରଞ୍ଜନ ହେଇଯାଏ, ବହୁତ ଖୁସି ଲାଗେ, କିନ୍ତୁ ତାହା ଆମ ଉପରେ ପ୍ରଭାବ ପଡ଼େ ନାହିଁ। ତ ପ୍ରଭାବ ଆମେ ସେତେବେଳେ ଅନୁଭବ କରିପାରିବା ଯେତେବେଳେ ଆମେ ଅଧିକାରୀ ବକ୍ତା ବୋଲି ଆମେ, ଆଚ୍ଛା, ଠାକୁରଙ୍କର କଥା ଶୁଣିକିରି ଯଦି ହୃଦୟ ଦ୍ରବୀତ ହେଲା ନାହିଁ, ହୃଦୟରେ ଶିହରଣ ଖେଳିଲା ନାହିଁ, ତାହେଲେ ଜାଣିବାକୁ ହବ ତ୍ରୁଟି କୋଉଠି ନା କୋଉଠି ଅଛି। ଇଏ ଅନନ୍ତ ବାବା କହୁଥିବା କଥାରେ କିଛି ନା କିଛି ଭୁଲ ଅଛି, ନହେଲେ ମୋର ଶୁଣିବାର ଠିକ ନାହିଁ। ସେତେବେଳେ ଅନୁଭବ ହୁଏ। ତ ଅଧିକାରୀ ଶ୍ରୋତା ଅଧିକାରୀ ବକ୍ତା ଠାରୁ କଥା ଶୁଣିବାକୁ ଚାହେଁ। ତ ସେଥିପାଇଁ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ମୁନିଙ୍କୁ ଅଧିକାରୀ ବିଚାର କରି ପଚାରୁଛନ୍ତି। ଏଥିପାଇଁ ଭରଦ୍ୱାଜ ହସିକିରି କହୁଛନ୍ତି, ହେ ଭରଦ୍ୱାଜ, ତମର ଏ ଚତୁରତା, ତମର ଏ ଚାଲାକ, ତମେ ମୋ ଠାରୁ କଥା ଶୁଣିବାକୁ ଚାହୁଁଛ। ଆଚ୍ଛା, ଭାରତୀୟ ସାଧୁ ସନ୍ଥ କେବେ ବିନା ଦୃଷ୍ଟାନ୍ତରେ ବିନା ପ୍ରମାଣରେ କୌଣସି କଥା କୌଣସି ପୁରାଣରେ ଉପସ୍ଥାପନା କରିନାହାନ୍ତି ନା, କାରଣ ମୁଁ ଏଇ କଥା କହୁଛି ସେଇଥିପାଇଁ ସତ୍ୟ, ଏଭଳି କଥା କୌଣସି କହିନାହାନ୍ତି ନା କୌଣସି ନା କୌଣସି ଦୃଷ୍ଟାନ୍ତ, କୌଣସି ନା କୌଣସି ଉପାଖ୍ୟାନ ଆଣିକିରି କଥାକୁ ଉପସ୍ଥାପନା କରିଛନ୍ତି। ତ ଏଇ ସମୟରେ ଯାଜ୍ଞବଲ୍କ୍ୟ ମୁନି କହୁଛନ୍ତି ନା, ହେ ଭରଦ୍ୱାଜ, ତମ ମନରେ ଯୋଉ ସନ୍ଦେହ ଅଛି, ଏଭଳି ସନ୍ଦେହ ଦିନେ ସତୀଙ୍କ ମନରେ ହେଇଥିଲା। ସତୀଙ୍କ ମନରେ ଏକ ବାର ଯୁଗ ତ୍ରେତା ମାହି, ଏକ ବାର ଯୁଗ ତ୍ରେତା ମାହି, ଶମ୍ଭୁ ଗାଏ କୁମ୍ଭଜ ଋଷି ପାହି, ଶମ୍ଭୁ ଗାଏ କୁମ୍ଭଜ ଋଷି ପାହି, ସଂଗ ଚାଲ ସତୀ ଜଗତ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲ ଆନନ୍ଦ ଏକବାର। ସତ୍ୟ ଭାଇ, ଗୋଟେ ଚେୟାର ବ୍ୟବସ୍ଥା ଟିକେ କରିଦେବେ ତ ଆମର। ଆସନ୍ତୁ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। ଆପଣମାନେ ଭାବୁଥିବେ ବାବା କାହିଁକି ଅଟକି ଗଲେ। ଏ ମହାଶୟଙ୍କ କଥା ମୁଁ ଆପଣମାନଙ୍କୁ କହିବି। ମୋର ଆଶ୍ରମ ରାୟଗଡ଼ା ଜିଲ୍ଲାରେ ଜେକେପୁର ପାଖରେ ଆଶ୍ରମଟିଏ ଥାଏ ପ୍ରଥମ। ତ ସେଇଠି ଛାତ୍ରାବାସ ନିର୍ମାଣ କରିବା ପାଇଁ ବହୁତ ଗୁଡ଼ାଏ ଖର୍ଚ୍ଚ କରିଛନ୍ତି। ଆଉ ଆସିଛନ୍ତି କଳାହାଣ୍ଡି ଜିଲ୍ଲା ରାଜେଶ ଜୈନ, ବହୁତ ବଡ଼ ଦାତା, ବହୁତ ବଡ଼ ସଜ୍ଜନ ବ୍ୟକ୍ତି। ଆଉ ସେ ବି ନିଜସ୍ୱ ଖର୍ଚ୍ଚରେ ବହୁତ ବଡ଼ ମନ୍ଦିର ଗୋଟିଏ ବନାଉଛନ୍ତି। ଆଉ ବି ବର୍ଷେ ଭିତରେ ତାଙ୍କର ମନ୍ଦିର ପୂର୍ଣ୍ଣ ହେଇଯିବ। ହନୁମାନ ମନ୍ଦିର ଗୋଟେ ବହୁତ ସୁନ୍ଦର ମନ୍ଦିରଟିଏ, ଭବ୍ୟ ମନ୍ଦିରଟିଏ ନିର୍ମାଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବୋଲ ଆନନ୍ଦ ଦେଖିବା।
କଥା ଧ୍ୟାନ ଦେବେ। ଏକ ବାର ଯୁଗ ତ୍ରେତା ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ଏକ ବାର, ଥରେ, ଗୋଟିଏ କଥା ଧ୍ୟାନ ଦେବେ, ଥରେ ଥରେ ଏମିତି ତ୍ରେତୟା ଯୁଗଟି ଆସିଛି। ଆଚ୍ଛା, ଥରେ ଶବ୍ଦ କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଆମେ ଅନେକ ଥର ବି ଯାଇଥିବା, ହଜାରେ ଥର ବି, କିନ୍ତୁ ଯେତେବେଳେ କୌଣସି ଗୋଟିଏ ଘଟଣାଟିଏ ଯଦି ଘଟିଯାଏ, ସେତେବେଳେ ଥରେ ଶବ୍ଦଟି ଆମେ ବ୍ୟବହାର କରୁ। ଥରେ ଏଭଳି ତ୍ରେତୟା ଯୁଗଟି ଆସିଛି। ଆଚ୍ଛା, ଥରେ ଯଦି ଏଭଳି ତ୍ରେତୟା ଯୁଗ କଥା କୁହାଯାଇଛି, ଏଭଳି ଅନେକ ଥର ତ୍ରେତୟା ଯୁଗ ଆସିଛି। ଆଚ୍ଛା, ପ୍ରତ୍ୟେକ ତ୍ରେତୟା ଯୁଗରେ ମୋ ପରମାତ୍ମା ଭଗବାନ ଶ୍ରୀହରି ରାମ ରୂପର ଅବତାର ନିଅନ୍ତି। ଆଉ ଯଦି ଅନେକ ଥର ତ୍ରେତୟା ଯୁଗ ଆସିଛି, ଅନେକ ଥର ଦ୍ୱାପର ଯୁଗ ବି ଆସିଛି। ଆଉ ପ୍ରତ୍ୟେକ ଦ୍ୱାପର ଯୁଗରେ ମୋ ପରମାତ୍ମା ଭଗବାନ ଶ୍ରୀହରି କୃଷ୍ଣ ରୂପରେ ଅବତାର ନିଅନ୍ତି। ଆଉ ଯଦି ଅନେକ ଥର ଦ୍ୱାପର ଯୁଗ ବି ଆସିଛି, ତାହେଲେ ଅନେକ ଥର କଳିଯୁଗ ବି ଆସିଛି। ଆଉ ପ୍ରତ୍ୟେକ କଳିଯୁଗରେ ମୋ ପରମାତ୍ମା ଭଗବାନ ଶ୍ରୀହରି କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଥରେ ସେଭଳି ତ୍ରେତୟା ଯୁଗଟି ଆସିଛି, ଶଙ୍କର ଭଗବାନ ବାହାରି ପଡ଼ିଲେ କୈଳାସରୁ। କୈଳାସରୁ ବାହାରି ପଡ଼ିଲେ ନା କଥା ଶୁଣିବା। ଆଚ୍ଛା, ଭକ୍ତ ଭଗବାନଙ୍କର କଥା ଶୁଣିବାକୁ ଚାହେଁ। ଏଇଠି ଗୋଟିଏ କଥା ଧ୍ୟାନ ଦେବେ, ଶଙ୍କର ଭଗବାନ ହେଉଛନ୍ତି ରାମ କଥାର ଆଦି ବକ୍ତା, ଶ୍ରେଷ୍ଠ ବକ୍ତା। ତାଙ୍କଠାରୁ ଆଉ କୌଣସି ଶ୍ରେଷ୍ଠ ବକ୍ତା ନାହାନ୍ତି। ଆଚ୍ଛା, ଏତେ ବଡ଼ ବକ୍ତା ହେଇକିରି କାହାଠାରୁ କଥା ଶୁଣିବାକୁ ଯାଉଛନ୍ତି ନା କୁମ୍ଭଜ ଋଷି, ଯାହାଙ୍କର ଜନ୍ମ କୁମ୍ଭରୁ। ଟିକେ ଧ୍ୟାନ ଦେବେ, ଯାହାଙ୍କର ଜନ୍ମ ହେଉଛି କୁମ୍ଭରୁ, ଯାହାର ଜାତି କୁଳ ଗୋତ୍ର କିଛି ନାହିଁ, ଯାହାଙ୍କର ଜନ୍ମ କୁମ୍ଭରୁ। ହେଲେ ରାମାୟଣ ଆମକୁ ଏଇ କଥା ବି କହୁଛି, ରାମ କଥା କହିଲା ବାଲା ଯେକୌଣସି ଜାତିର ବି ହୁଅନ୍ତୁ ନା କାହିଁକି, ତାର ଜାତି କୁଳ ଗୋତ୍ର ଜାଣିବାର କୌଣସି ଆବଶ୍ୟକତା ନାହିଁ। ଆମକୁ ଯିଏ ଆମର ପ୍ରିୟ ଲୋକଙ୍କର ପ୍ରିୟ ବାର୍ତ୍ତାଟିଏ ଦେଉଛି, ସେ ବି ଆମର ଅତ୍ୟନ୍ତ ପ୍ରିୟ, ସେ ବି ଆମର ଅତ୍ୟନ୍ତ ପ୍ରିୟ। ଥରେ ଜଣେ ମୋତେ କହିଲେ, ନା ବାବା, ଇଏ ଠାକୁରଙ୍କର କଥା କହିବା ପାଇଁ କେବଳ ବ୍ରାହ୍ମଣର ଅଧିକାର? ହଁ, କେବଳ ବ୍ରାହ୍ମଣ ହିଁ ଭଗବାନଙ୍କର କଥା କହିପାରିବ। ଆଚ୍ଛା, ବ୍ରାହ୍ମଣ ଆମେ କାହାକୁ କହୁ? କାହାକୁ କହୁ? ଯିଏ ବ୍ରହ୍ମକୁ ଜାଣିଥାଏ, ଯିଏ ଭଗବାନକୁ ଜାଣିଥାଏ, ସେ ତ ଯାଇକିରି ଭଗବାନଙ୍କର କଥା କହିପାରିବ। ଯିଏ ଭଗବାନଙ୍କୁ ଜାଣିଥାଏ, ଯିଏ ବ୍ରହ୍ମକୁ ଜାଣିଥାଏ। ହେଲେ ବ୍ରାହ୍ମଣ ଦୁଇ ପ୍ରକାର, ଜଣେ ହେଲେ ଜାତିଗତ ବ୍ରାହ୍ମଣ, ଆଉ ଜଣେ ହେଲେ କର୍ମଗତ ବ୍ରାହ୍ମଣ। ବୋଲାନନ୍ଦ ଏକ ହେଉନାହିଁ, ଖାଲି ହାତ ଟେକୁଛନ୍ତି ଟ୍ରେନ୍ ଲାଇନରେ ସିଗ୍ନାଲ ଦେଲା ଭଳିଆ। ହରିବୋଲ ତ ହେବା ଦରକାର। ବୋଲାନନ୍ଦ ଏକବାର। କୁମ୍ଭଜ ଋଷିଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି, ଆହା, ଆରେ ଯିଏ ଆମକୁ ପ୍ରିୟ ଲୋକଙ୍କର ପ୍ରିୟ ବାର୍ତ୍ତା ଦିଏ, ସେ ବି ଆମର ଅତ୍ୟନ୍ତ ପ୍ରିୟ। ଆଚ୍ଛା, ଗୋଟିଏ କଥା, ଆପଣଙ୍କର ଛୁଆଟିଏ ବାହାରେ ପାଠ ପଢ଼ୁଛି, 10 ଦିନ ହେଲାଣି ତା ସାଥିରେ ଯୋଗାଯୋଗ ହେଇପାରିଲାନି। ଯଦି ଆପଣଙ୍କ ଅଞ୍ଚଳରୁ ଜଣେ ଛୋଟ ଲୋକଟିଏ, ନୀଚ ଜାତିର ଲୋକଟିଏ ଯାଇକରି ଆପଣଙ୍କର ଛୁଆ ସାଥିରେ ଦେଖା କରିକିରି ଆସିଲା, ଆପଣଙ୍କ ଘରେ ଆସିକିରି ପହଞ୍ଚିଗଲା, କହିଲା, ନା ଆଜ୍ଞା, ଆପଣଙ୍କର ଛୁଆ ବାବୁ ସାଥିରେ ଦେଖା ହେଇଥିଲା, ସେ ଗୋଟେ ଖବରଟିଏ ଦେଇଛନ୍ତି। ଆଚ୍ଛା, ଆପଣ ତାଙ୍କୁ କେମିତି ବ୍ୟବହାର କରିବେ? କେମିତି ବ୍ୟବହାର କରିବେ? ବସିବା ପାଇଁ ଆସନ ଦେବେ, ଚା ପାଣିର ବି ବ୍ୟବସ୍ଥା କରିବେ, କାହିଁକି ନା ଆପଣଙ୍କର ପ୍ରିୟ ଲୋକର ପ୍ରିୟ ବାର୍ତ୍ତା ଦେବା ପାଇଁ ସେ ଆସିଛନ୍ତି। ଥରେ ଗୋଟିଏ ଏମିତି ଗାଉଁଲି ଗାଁରେ ଆମର ପ୍ରବଚନଟିଏ ହେଉଥାଏ। ମୋର ରହିବା ପାଇଁ ଗୋଟେ ଜାଗାରେ ବ୍ୟବସ୍ଥା ହେଇଥାଏ। ସେ ସମ୍ମୁଖରେ ଗୋଟେ ଟ୍ୟୁବୱେଲଟିଏ, ନଳକୂଅଟିଏ। ଜଣେ ମାତା ଆସିଲେ, ପାଣି ନେବା ପୂର୍ବରୁ ଟ୍ୟୁବୱେଲକୁ ପୁରା ଧୋଇ ପକାଇଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ହେଇଛି? ମୁଁ ପଚାରିଦେଲି ସେ ମାଙ୍କୁ, ନା ମା, ଇଏ ଟ୍ୟୁବୱେଲ୍ କାହିଁକି ଆପଣ ଧୋଇଲେ? ନା ବାବା, ୟା ପୂର୍ବରୁ ଜଣେ ଛୋଟ ଲୋକଟିଏ ପାଣି ନେଇକରି ପଳେଇଲା, ଛୋଟ ଜାତିର ଲୋକ। ଆମର ମାନସିକତା ଦେଖନ୍ତୁ, ଛୋଟ ଜାତିର ଲୋକ ପାଣି ନେଇକରି ପଳେଇଗଲା ତ ଅଛୁଆଁ ହେଇଗଲା, ଟ୍ୟୁବୱେଲ୍ ଧୋଇବାକୁ ପଡ଼ିଲା। ଆଚ୍ଛା, କେବେ ଭାବିଛନ୍ତି ଯେତେବେଳେ ଆପଣ ମେଡ଼ିକାଲରେ ପଡ଼ିଥିବେ, ଡାକ୍ତର ମହାଶୟ କହିଦେଲେ ଏ ଘଣ୍ଟାଏ ଭିତରେ ଯଦି ବ୍ଲଡ଼ ଯୋଗାଡ଼ ହଉନି ତାହେଲେ ଜୀବନ ପ୍ରତି ବହୁତ ବିପଦ ଅଛି, ସେତେବେଳେ ଆପଣ କ'ଣ କରିବେ? ଦୌଡ଼ିଯିବେ ବ୍ଲଡ଼ ବ୍ୟାଙ୍କରେ ଯାଇକିରି କାକୁତି ମିନତି ହେଇକିରି ଅନୁନୟ ବିନୟ ହେଇକିରି କହିବେ। ଆଉ ଯେତେବେଳେ ବ୍ଲଡ଼ ଯୋଗାଡ଼ ହେଇଗଲା ଆପଣ ବହୁତ ଖୁସି ହେବେ। ଆଚ୍ଛା, ସେତେବେଳେ ଆପଣ ଜାଣିବାକୁ ଚାହିଁବେ ଇଏ କେଉଁ ଜାତି ଲୋକର ଇଏ ବ୍ଲଡ଼? ହେଲେ ଆମର ବିଚିତ୍ର ମାନସିକତା ଦେଖନ୍ତୁ। ବୋଲାନନ୍ଦ ଦେଖବା। ହେଲେ ଶଙ୍କର ଭଗବାନ ଆଜି କୁମ୍ଭଜ ଋଷି, କୁମ୍ଭଜ କହିଲେ ଅଗସ୍ତି ମୁନି, ଅଗସ୍ତି ମୁନିଙ୍କ ଠାରୁ କଥା ଶୁଣିବାକୁ ଆସୁଛନ୍ତି। ଆଉ ସାଥିରେ କିଏ ଅଛନ୍ତି? ସଙ୍ଗ ଚଲେ ସତୀ ଜଗତ ଜନନୀ ଭବାନୀ। ଆଚ୍ଛା, ରାମାୟଣ ଆମକୁ ଏଇ ଶିକ୍ଷା ବି ଦେଉଛି, ଭଗବାନଙ୍କର କଥା ଶୁଣିବାକୁ ହେଲେ ଏକା ନୁହଁ, କିଏ କିଏ ଯିବା ଉଚିତ? ମୁଁ ପଚାରୁନାହିଁ ଆପଣମାନେ କିଏ କିଏ ଆସିଛନ୍ତି। ସତ୍ସଙ୍ଗରେ ପତି ପତ୍ନୀ ଯିବାର ଆବଶ୍ୟକତା ରହିଛି। ପତି ପତ୍ନୀ, ଶଙ୍କର ଭଗବାନଙ୍କ ସାଥିରେ ସତୀ। ଆଉ ଯେତେବେଳେ ଅଗସ୍ତି ମୁନି ଜାଣିଲେ ଶଙ୍କର ଭଗବାନ ଆସୁଛନ୍ତି ମୋ ଠାରୁ କଥା ଶୁଣିବା ପାଇଁ, ଅଗସ୍ତି ମୁନି ଦୌଡ଼ି ଆସିଲେ। କ'ଣ କଲେ? ପୂଜା ଋଷି ଅଖିଲେଶ୍ୱର ଜାନି। ଆହା, ଏତେ ବଡ଼ ବକ୍ତା ହେଇକିରି ମୋ ଠାରୁ କଥା ଶୁଣିବାକୁ ଆସୁଛନ୍ତି। ଶଙ୍କର ଭଗବାନଙ୍କୁ ବନ୍ଦନା କଲେ, ସତୀଙ୍କୁ ବନ୍ଦନା କଲେ। ଆଚ୍ଛା, ସତୀ କ'ଣ ଭାବିଲା? ଆହା, ଆରେ ଯାହାଠାରୁ ଆମେ କଥା ଶୁଣିବାକୁ ଆସିଛୁ ସେ ଆମକୁ ଦେଖିକିରି ପ୍ରଣାମ କରୁଛନ୍ତି, ଆମକୁ ଦେଖିକିରି ଡରି ଯାଉଛନ୍ତି, ଆମକୁ ଏତେ ସମ୍ମାନ ଦେଉଛନ୍ତି। ଆରେ ଯିଏ ଆମକୁ ପ୍ରଣାମ କରୁଛନ୍ତି ସେ ଆମକୁ କି କଥା କହିବେ? ସତୀ ସନ୍ଥର ସରଳତାକୁ ବୁଝିପାରିଲେ ନାହିଁ, ଗଲତ ଅର୍ଥରେ ବୁଝିଲେ। କିନ୍ତୁ ଶଙ୍କର ଭଗବାନ ବଡ଼ ସୁନ୍ଦର ଅର୍ଥରେ ବୁଝିଲେ। ଯେତେବେଳେ ଅଗସ୍ତି ମୁନି ଶଙ୍କର ଭଗବାନଙ୍କୁ ପ୍ରଣାମ କଲେ, ତ ଶଙ୍କର ଭଗବାନଙ୍କ ଆଖିରୁ ଦୁଇ ଧାର ଅଶ୍ରୁ ବହି ଆସିଲା। ହା, ଆରେ ସନ୍ଥ କେତେ ସରଳ, ସନ୍ଥ କେତେ ମହାନ। ଆରେ ଯାହାଠାରୁ ଆମେ କଥା ଶୁଣିବାକୁ ଆସିଛୁ ସେ ଆମକୁ ପ୍ରଣାମ କରୁଛନ୍ତି, ବନ୍ଦନା କରୁଛନ୍ତି। ଆହା, ରାମାୟଣର ସମସ୍ତ ଚରିତ୍ରକୁ ନିଜ ଜୀବନ ଚରିତ୍ରରେ ଉତାରି ନେଇଛନ୍ତି ମହାତ୍ମା। ଶଙ୍କର ଭଗବାନ କେତେ ସୁନ୍ଦର ଅର୍ଥରେ ବୁଝିଲେ, କିନ୍ତୁ ସତୀ ବୁଝିପାରିଲେ ନାହିଁ, ସନ୍ଦେହ ଦୃଷ୍ଟିରେ ଦେଖିଲେ, ବୁଦ୍ଧି ଲଗେଇଲେ। ଆଚ୍ଛା, ସତୀ କାହାର ପୁତ୍ରୀ? ଦକ୍ଷଙ୍କର ପୁତ୍ରୀ, ଯାହାଙ୍କର ବୁଦ୍ଧି ତତ୍ତ୍ୱ ଅଧିକ, ଯାହାଙ୍କର ବୁଦ୍ଧି ତତ୍ତ୍ୱ ଅଧିକ ସେହି ଦକ୍ଷ। ସତୀ ବୁଦ୍ଧି ଲଗାଇଲେ, ହଁ ହଁ, ଆରେ ଯେତେବେଳେ ସ୍ୱାମୀ ନେଇକିରି ଆସିଛନ୍ତି ତ ବସିବାକୁ ପଡ଼ିବ, ବସି ପଡ଼ିଲେ। ଅଗସ୍ତି ମୁନି ରାମ କଥା କହିଲେ, ଆଉ ଶଙ୍କର ଭଗବାନ କଥା ଶୁଣୁଛନ୍ତି, କିନ୍ତୁ ସତୀଙ୍କର କଥାରେ ଧ୍ୟାନ ନାହିଁ। ଆଜିକାଲି ବି ବହୁତ ଲୋକ ଅଛନ୍ତି, ପ୍ରବଚନ ପେଣ୍ଡାଲକୁ ବି ଆସନ୍ତି, ବସନ୍ତି, ଆଉ କଥାରେ ଧ୍ୟାନ ନଥାଏ, ଚାଇନା ସେଟ୍ ମୋବାଇଲଟେ ବାହାର କରିକିରି ବାସ୍ ଏତିକିରେ ସମୟ ବିତିଯାଏ। ଆଉ ବହୁତ ଲୋକ ଭିଡ଼ିଓ ବନାନ୍ତି, ରେକର୍ଡ଼ିଂ କରନ୍ତି। ଆହା, ଆରେ ଏ ମୋବାଇଲ କେତେ ଦିନ ଆପଣଙ୍କ ପାଖରେ ରହିବ? ଦିନେ ମୋବାଇଲ ଖରାପ ହେଇଯିବ, ରହିବ? କିନ୍ତୁ ଭଗବାନ କେତେ ସୁନ୍ଦର ଯନ୍ତ୍ର ଦେଇଛନ୍ତି, ଆହିରେ ଫିଡ଼ିଂ କରନ୍ତୁ, ଜୀବନ ସାରା କାମରେ ଆସିବ। ହେଲେ ଯେତେବେଳେ ସତୀ ଆଉ ଶଙ୍କର ଭଗବାନ ବସିଛନ୍ତି, ଶଙ୍କର ଭଗବାନ କଥା ଶୁଣୁଛନ୍ତି, କିନ୍ତୁ ସତୀଙ୍କର କଥାରେ ଧ୍ୟାନ ନାହିଁ। ଏଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ରାମ କଥା ମୁନି ବରଜ ବଖାନି, ସୁନି ମହେଶ ପରମ ସୁଖମାନି। ରାମ କଥା ମୁନି ବରଜ ବଖାନି, ସୁନି ମହେଶ ପରମ ସୁଖମାନି। ଆଚ୍ଛା, ପତି ପତ୍ନୀ ବସିଛନ୍ତି ଦି ଜଣ, କିନ୍ତୁ ଏ କଥା ଶୁଣିକିରି ଆନନ୍ଦିତ କେବଳ ଶଙ୍କର ଭଗବାନ ହେଇଛନ୍ତି, ସତୀ ନୁହଁ। ଆଚ୍ଛା, ସତୀଙ୍କର କଥାରେ ଧ୍ୟାନ ନାହିଁ। ଯିଏ କଥା ଧ୍ୟାନର ସହକାରେ ଶୁଣେ କଥା ତାକୁ ଆନନ୍ଦ ଦିଏ, ଆଉ କଥାରେ ଯାହାର ଧ୍ୟାନ ନଥାଏ, ଅହଙ୍କାରୀ ହେଇକିରି ବସିଥାଏ, କଥାକୁ ଶୁଣେ ନାହିଁ, କଥା ତାକୁ କେବେ ଆନନ୍ଦ ଦେଇ ନପାରେ। କଥା ଏଭଳି ଏକ ଚରିତ୍ର, କେତେବେଳେ କୌଣସି ଗୋଟିଏ ଶବ୍ଦ ବି ତା ଜୀବନର ମାନଚିତ୍ରକୁ ବଦଳେଇ ଦେଇପାରେ। ଶଙ୍କର ଭଗବାନ କଥା ଶୁଣିକିରି ବଡ଼ ଆନନ୍ଦିତ ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ। ଆଉ ଶଙ୍କର ଭଗବାନ କହୁଛନ୍ତି, ଆହା, କଥା ଶ୍ରବଣ ତ ସେତେବେଳେ ସାର୍ଥକ ହବ, ବିନା ଦକ୍ଷିଣାରେ କଥା ଶ୍ରବଣ ସାର୍ଥକ ହବ ନାହିଁ। ଯେତେବେଳେ ବାବା ଦୀର୍ଘ ଦିନ ଧରିକିରି ଆମ କଥା ଶୁଣେଇଲେ, ଦକ୍ଷିଣା ତ ଦେବାକୁ ପଡ଼ିବ। ଆଚ୍ଛା, ଏ ଦକ୍ଷିଣା କୌଣସି ପାରିଶ୍ରମିକ ନୁହଁ। ବେଳେବେଳେ ଲୋକ ଦକ୍ଷିଣାକୁ ହଁ ଗୋସେଇଙ୍କୁ ଡାକି ଆଣନ୍ତି, ପୂଜା ପାଠ କରନ୍ତି, ଆଉ ପରେ ପଚାରନ୍ତି, ନା ବାବା ଆପଣଙ୍କର ପାରିଶ୍ରମିକ କେତେ ଗୋସେଇ? ଆରେ ବ୍ରାହ୍ମଣର ପାରିଶ୍ରମିକ ଦେଲା ବାଲା ଏ ସଂସାରରେ କିଏ ଅଛି? ଇଏ ପାରିଶ୍ରମିକ ନୁହଁ, ଇଏ ଦକ୍ଷିଣା ହେଉଛି ଗୋଟିଏ ବିଧି, ଇଏ ହେଉଛି ଗୋଟିଏ ନିୟମ। ବିନା ଦକ୍ଷିଣାରେ, ବିନା ବିଧିରେ କୌଣସି ଶୁଭ କାର୍ଯ୍ୟ କେବେ ସଫଳ ହୁଏ ନାହିଁ। ଗୋଟେ କଥାଟିଏ କହିବି, ଛୁଆଟିଏ ବିଦେଶରେ ପାଠ ପଢ଼ୁଛି। ବାପା ମା ସଂକଳ୍ପ କଲେ, ଏଥର ଛୁଆଟିଏ ଆସିଲେ ତାରି ନାଁରେ ଗୋଟେ ପୂଜାଟିଏ କରିବା। ଛୁଆ ଯେତେବେଳେ ଛୁଟିରେ ଆସିକିରି ପହଞ୍ଚିଯାଏ, ପିତାମାତା ଗୋସାଇଁକି ଡାକିକିରି ଗୋଟେ ତାଲିକା ପ୍ରସ୍ତୁତ କଲେ, ପୂଜା ପାଇଁ ଗୋଟେ ଦିନ ନିର୍ଦ୍ଧାରିତ ହେଲା। ହେଲେ ପିତାମାତା ଜାଣିଛନ୍ତି ଛୁଆଟିଏ ଭାରି ନାସ୍ତିକ, ତ ସେଥିପାଇଁ ପିତାମାତା କହିଲେ, ଏଇ ସାବଧାନ ହେଇକିରି ବସିବୁ, ଗୋସାଇଁ ଯାହା କହିବେ ତାହା କରିବୁ, କୌଣସି ପ୍ରଶ୍ନ ପଚାରିବୁ ନାହିଁ। ଗୋସାଇଁ ମହାଶୟ ପୂଜା ଆରମ୍ଭ କଲେ। ଟିକେ ଧ୍ୟାନର ସହକାରେ ଶୁଣିବେ, ଶୁଣୁଛନ୍ତି କି ନାହିଁ? କିଏ କିଏ ଶୁଣୁଛନ୍ତି ଦୟାକରି ହାତ ଟେକନ୍ତୁ। ପ୍ରଶ୍ନ ମୋର ଭୁଲ ହେଇଗଲା। ଆରେ ଲାଇନାରୀ ବକ୍ସ ଲାଗିଛି, JBLର ବେସ୍ ଲାଗିଛି, ଏତେ ସାଉଣ୍ଡ ବକ୍ସ ଲାଗିଛି, ଆପଣ କ'ଣ ଶୁଣିପାରୁନାହାନ୍ତି? ଶୁଣିପାରୁଛନ୍ତି, କିନ୍ତୁ ଧ୍ୟାନରେ କେଉଁ କେଉଁମାନେ ଶୁଣୁଛନ୍ତି ଅହଙ୍କାର ଶୂନ୍ୟ ହେଇକିରି, ତାହା ମୁଁ ଜାଣିବାକୁ ଚାହୁଁଥିଲି। ବୋଲାନନ୍ଦ ଏକ ବାର ଧ୍ୟାନର ସହକାରେ ଶୁଣିବେ। ତ ଯେତେବେଳେ ପୂଜା ଆରମ୍ଭ ହୁଏ, ଗୋସାଇଁ ମହାଶୟ କ'ଣ କଲେ ନା ପ୍ରଥମେ ଅରୁଆ ଚାଉଳ ଉପରେ ଗୁଆଟିଏ ଥୋଇଲେ। ଛୁଆଟିଏ ଫଟକିନା ପଚାରିଦେଲା, ନା ଗୋସାଇଁ, ଏ ଗୁଆଟି ଆପଣ କାହିଁକି ଥୋଇଲେ? ତ ଗୋସାଇଁ ବଡ଼ ସୁନ୍ଦରରେ ବୁଝେଇଦେଲେ, କହିଲେ ନା ବାବୁ, ପୂଜା ପାଠର ପ୍ରାରମ୍ଭରେ ବିଘ୍ନ ବିନାଶକଙ୍କୁ ସ୍ଥାପନ କରିବାକୁ ପଡ଼େ। ହେଲେ ଏ ଗୁଆଟିକୁ ତମେ ଗଣେଶ ବୋଲିକିରି ମାନ, ଏ ଗୁଆଟି ହେଉଛି ଗୋଟେ ଗଣେଶ, ଗଣେଶ ବୋଲି ୟାକୁ ମାନ। ପୂଜା ଚାଲିଲା। ତ ପୂଜା ମଝିରେ ବସ୍ତ୍ରଦାନ କଥା ପଡ଼ିଲା। ଆଉ ଯେତେବେଳେ ବସ୍ତ୍ରଦାନ କଥା ପଡ଼ିଲା, ତ ବସ୍ତ୍ର ପାଖରେ ନାହିଁ, ତାଲିକାରେ ବି ଲେଖା ହେଇନାହିଁ। ଛୁଆଟେ କହିଲା, ନା ଗୋସାଇଁ, ତାଲିକାରେ ତ ଲେଖା ହେଇନାହିଁ ବସ୍ତ୍ର। ନା ନା, କିଛି କଥା ନାହିଁ, ତାଲିକାରେ ଯଦି ଲେଖା ବି ହେଇନାହିଁ, ସୂତାଟିଏ ଦେଇକିରି ବି କାମ ଚଳା ଯାଇପାରିବ, ପରେ ବସ୍ତ୍ର ବାବଦରେ 50 ଯାହା ବି ଦେବ। ଆଚ୍ଛା, ଆଜିକାଲି ଗୋସାଇମାନେ ବି ଚାଲାକ ହେଇଗଲେ। ଆଜିକାଲି ଆଉ ପ୍ରାୟ ତାଲିକାରେ ଆଉ ବସ୍ତ୍ର ନାହିଁ। ଆଚ୍ଛା, ବସ୍ତ୍ର କହିଲେ କ'ଣ ହେବ ନା ଇଏ ଯଜମାନ ପୂଜା ପାଇଁ ଯେଉଁ ବସ୍ତ୍ର ପୂଜା ଭଣ୍ଡାରରେ ମିଳୁଛି କି ନାହିଁ? ପୂଜା ଭଣ୍ଡାରରେ ମିଳୁଛି ବସ୍ତ୍ର। ଆଚ୍ଛା, ଦେଖିବାକୁ କେମିତି? ଆରେ ମଶାରୀ ଠାରୁ ବି ସାତହୀନ। ଆଚ୍ଛା, ସେଭଳି ବସ୍ତ୍ର ଆପଣ ନିଜେ ପିନ୍ଧି ପାରିବେ କି? ଆଚ୍ଛା, ଯଦି ନିଜେ ପିନ୍ଧି ପାରିବେ ନାହିଁ, ତାହା ବ୍ରାହ୍ମଣକୁ ଦାନ କରିକିରି କି ପୁଣ୍ୟ ଅର୍ଜନ କରିବେ? ସାବଧାନ, ନିଜକୁ ଯାହା ଭଲ ଲାଗୁନାହିଁ ତାହା ଅନ୍ୟ ପ୍ରତି ବ୍ୟବହାର ନ କରିବା ଉଚିତ। କିନ୍ତୁ ଆମେ ବଡ଼ ବିଚିତ୍ର ଲୋକ, ଆମକୁ ନିଜକୁ ଯାହା ଭଲ ଲାଗେ ନାହିଁ ତାହା ଅନ୍ୟକୁ ଆମେ ଦାନ କରୁ, ଅନ୍ୟକୁ ଦାନ କରୁ। ନିଜ ପାଇଁ ହେଲେ ବାସୁମତୀ ଚାଉଳ, ହଁ କି ନାହିଁ? ଆଉ ଚାକର ଚାକରାଣୀ ପାଇଁ ଟଙ୍କା କିଆ। ଥରେ ଗୋଟେ ଗ୍ରାମୀଣ ଅଞ୍ଚଳରେ ଗୋଟେ ପ୍ରବଚନଟିଏ ହେଉଥାଏ, ଜଣଙ୍କ ଘରେ ରହିବାର ମୋର ବ୍ୟବସ୍ଥା କରନ୍ତି। ସେ ଜଣେ ବହୁତ ବଡ଼ ଚାଷୀ, ଧାନ କଟା ସମୟ। ମୁଁ ପଚାରିଦେଲି, ନା ବାବା, ଧାନ ଆପଣଙ୍କର କେତେ ହେଉଛି? ସେ କହିଲେ, ନା ବାବା, ପ୍ରତ୍ୟେକ ବର୍ଷ ମୋର 3000 ପ୍ୟାକେଟ୍ ପରେ ହେଇଯାଏ, କିନ୍ତୁ ଏଥର ଟିକେ କମିଯାଇଛି। ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା, ହଜାର ହଜାର ପ୍ୟାକେଟ୍ ଧାନ। କିନ୍ତୁ ବଡ଼ ବିଚିତ୍ର କଥା, ବିଡ଼ମ୍ବନା ଦେଖନ୍ତୁ, ତା ନାଁରେ ରାସନ କାର୍ଡ଼ ବି ସରକାରକୁ ବି ମାନିବାକୁ ପଡ଼ିବ। ଯେ ମୁଁ ପଚାରିଦେଲି, ନା ବାବା, ରାସନ କାର୍ଡ଼ ଆପଣ ନା ବାବା, କେତେବେଳେ ଆପଣଙ୍କ ଭଳି ବାବାଜୀ ସାଧୁ ସନ୍ନ୍ୟାସୀ, କେତେବେଳେ ଭିକାରୀ ଆସିବେ ତ ସେମାନଙ୍କୁ ଦେବା ପାଇଁ ତ। କିନ୍ତୁ ନିଜକୁ ଯାହା ଭଲ ଲାଗୁନାହିଁ ତାହା ଅନ୍ୟ ପ୍ରତି ବ୍ୟବହାର ନ କରିବା ଉଚିତ। ତ ସେଥିପାଇଁ ଗୋସାଇମାନେ ବି ଆଜିକାଲି ଆଉ ବସ୍ତ୍ର ଲେଖୁନାହାନ୍ତି, ସୂତା ଦେଇକିରି କାମ ଚଳାଯାଉ, ପରେ ଗଲାବେଳେ ବସ୍ତ୍ର ବାବଦରେ 50 କିଛି ତ। ଥରେ ଆମର ପୂର୍ବ ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଥାଏ, ଜଣେ ପୁରୋହିତ ସାଥିରେ ସମ୍ପର୍କ ହେଇଯାଏ, ଗୋଟେ ଲୁଗା ବଣ୍ଡଲଟେ ନେଇକିରି ଆସିଲେ। କହିଲେ, ନା ବାବା, ୟାକୁ ଆପଣ ରଖନ୍ତୁ। ନା କ'ଣ ଏସବୁ? ନା ଯଜମାନ ମାନେ ସବୁ ଦିଅନ୍ତି ବସ୍ତ୍ର, ଗୋଟେ ଗାମୁଛା କହିଲେ ପଇଡ଼ ଉପରେ ଥୋଇବା ପାଇଁ କେତେବେଳେ ଚା ଖେଣ୍ଡେ ରୁମାଲ ଠାରୁ ଆଉ କିଛି କାମରେ ତାହା ଆସିବନି, ପୋଛା ପୋଛି ବ୍ୟତୀତ ଆଉ ଅନ୍ୟ କୌଣସି କାମରେ ନାହିଁ। ତ ସେଥିପାଇଁ ଗୋସାଇମାନେ ବି ଚାଲା। ତ ଗୋସାଇ କହିଲେ, ନା ଯଦି ତାଲିକାରେ ନାହିଁ କିଛି କଥା ନାହିଁ, ସୂତା ଦେଇକିରି ଏ ସୂତାକୁ ବି ତମେ ବସ୍ତ୍ର ବୋଲିକିରି ମାନ। ପୂଜା ସରିଗଲା। ଆଉ ଯେତେବେଳେ ପୂଜା ସରିଗଲା, ଗୋସାଇ କହିଲେ, ନା ଦକ୍ଷିଣା 551 ଦିଅ, ଦକ୍ଷିଣା 551। ଏ ଛୁଆଟିଏ ପକେଟ ଅଣ୍ଡାଳିଲା, ପକେଟ ଭିତରୁ ସିଗାରେଟ ଖୋଳଟିଏ ବାହାର କରିକିରି, ଗୋସାଇ ନିଅନ୍ତୁ 551। ତ ଗୋସାଇ ମହାଶୟ ବିରକ୍ତ ହେଇଗଲେ, କହିଲେ, ଆରେ ମୁଁ ପରା ତମକୁ 551 ମାଗୁଛି ଦକ୍ଷିଣା, 551 ଦକ୍ଷିଣା, ଆଉ ତମେ କ'ଣ ମୋତେ ସିଗାରେଟ ଖୋଳ ଦେଖାଉଛ? ଛୁଆଟିଏ ବଡ଼ ସୁନ୍ଦରରେ ବୁଝେଇ ଦେଲା, କହିଲା, ନା ଗୋସେଇ, ଗୋଟିଏ କଥା, ଆପଣ ଯଦି ଗୁଆକୁ ଗଣେଶ ମାନୁଛନ୍ତି, ଗୁଆକୁ ଯଦି ଆପଣ ଗଣେଶ ମାନୁଛନ୍ତି, ସୂତାକୁ ଯଦି ବସ୍ତ୍ର ମାନୁଛନ୍ତି, ଏ ସିଗାରେଟ ଖୋଳକୁ ବି ଆପଣ 551 ମାନନ୍ତୁ ନା। ଆରେ ଭାଇ, ବିଧି ଅନୁସାରେ କାର୍ଯ୍ୟ ହେବା ଉଚିତ, ତେବେ ଯାଇ ଶୁଭ କାର୍ଯ୍ୟ ସଫଳ ହେଇଯାଏ।